ଏଇ ପାଞ୍ଚଟା ଡାଏଟ୍ର ପ୍ରିନ୍ସିପାଲଙ୍କୁ ଆମେ ଆକ୍ସେସ୍ ଅଲରେଡି ଡିଷ୍ଟ୍ରିକ୍ଟ ଗ୍ରୁପ କୋଅର୍ଡିନେଟରର ଆକ୍ସେସ୍ ଦେଇ ସାରିଛୁ। ତାଙ୍କର ମୋବାଇଲ ନମ୍ବର, ତାଙ୍କର ମେଲ୍ ୟୁଜର ଆଇଡି ଆଉ ପାସୱାର୍ଡ ହିସାବରେ ଆମେ ଆକ୍ସେସ୍ ଦେଇ ସାରିଛୁ। ତେଣୁ ସେଇ ଡାଏଟ୍ର ଷ୍ଟାଫ ମାନେ ସାରଙ୍କର ସେଇ ମୋବାଇଲ ନମ୍ବର ଆଧାରରେ, ତାଙ୍କର ୟୁଜର ଆଇଡି ପାସୱାର୍ଡ ଆଧାରରେ ସେମାନେ ସେକେଣ୍ଡ ହାଫରେ ଦୟାକରି ଟିକେ ଆକ୍ସେସ୍ କରି ଦେଖିବେ କଣ ସୁବିଧା ହଉଛି, କଣ ଅସୁବିଧା ହଉଛି, କେମିତି ସେ ପୋର୍ଟାଲଟାକୁ ୟୁଜ କରିବେ, ଯାହାଦ୍ୱାରା କଣ ଅସୁବିଧା ଯଦି ହୁଏ ପରବର୍ତ୍ତୀ ସମୟରେ ଆମେ ତାକୁ ଆମେ ଯୋଉ ଏନସିଆରଟି ର ଯୋଉ ଟିମ୍ ଅଛନ୍ତି ତାଙ୍କୁ ମଧ୍ୟ କହିପାରିବା କଣ ଅସୁବିଧା ହଉଛି, କେମିତି ସେଇଟା କାମ ହବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ତେ ଟେକ୍ନିକାଲ ପ୍ଲାଟଫର୍ମର ଟ୍ରେନିଂ ପ୍ଲାଟଫର୍ମରେ କାମ କରୁଛେ ଆଉ କରିବୁ। ପରବର୍ତ୍ତୀ ସମୟରେ ଯୋଉଟା ପ୍ରକୃତ ଜିନିଷଟା ଡାଟାଟା ଆମର ବ୍ୟବହାରକୁ ଆସିବ, ସେ ଡାଟାଟା ଓରିଜିନାଲ ପ୍ରଡକ୍ସନ ପ୍ଲାଟଫର୍ମରେ ହବ, ଯୋଉଟା ପରେ ଆମେ ତା ଆକ୍ସେସ୍ ଆପଣମାନଙ୍କୁ ଦବୁ। ବର୍ତ୍ତମାନ ତାର ଆକ୍ସେସ୍ ଦେଇନାହୁଁ। ତେଣୁ ସେଇ ଯୋଉ ଲିଡିଂ ପ୍ରିନ୍ସିପାଲ ଯୋଉ ଅଛନ୍ତି, ମାନେ ଲିଡିଂ ମାନେ ସେ ଯୋଉ ଡିଷ୍ଟ୍ରିକ୍ଟ ଗ୍ରୁପର ଯୋଉ ମୁଁ ଏକରେ ଯୋଉ 1 ନମ୍ବର ପଏଣ୍ଟରେ ଯୋଉ ପ୍ରିନ୍ସିପାଲ ମାନେ ଅଛନ୍ତି, ଯେମିତି ଖୋର୍ଦ୍ଧା, ସୁନ୍ଦରଗଡ଼ ଆଉ ବାଲେଶ୍ୱର, ଗଞ୍ଜାମ ଆଉ ଅନୁଗୁଳର ସାର୍ ମାନେ, ଆମେ ଯୋଉ ଡିଷ୍ଟ୍ରିକ୍ଟ ଗ୍ରୁପର ଆମେ ହ୍ୱାଟ୍ସଆପ ଗ୍ରୁପ କଲା ପରେ ଆବଶ୍ୟକ ପଡ଼ିଲେ ଆମେ ଛୋଟ ଗ୍ରୁପରେ ମଧ୍ୟ କିଛି କଥା ହେଇପାରିବା। କିନ୍ତୁ ଅଲଗା ସବୁ ଡାଏଟର ପ୍ରିନ୍ସିପାଲ ମାନେ ସେମାନେ ଦେଖିବେ ଏଇ ମୋବାଇଲ ଆପ୍ସର ସର୍ଭେରେ ଯୋଉ ତାଙ୍କର ସର୍ଭେୟର ରହିଛନ୍ତି, ସେମାନେ ଯେମିତି ଠିକରେ ସର୍ଭେ କାମଟା କରିବେ। ଆମର ଗୋଟେ ଏବେ ମୋବାଇଲ ଆପରେ ସର୍ଭେ ଡେମନଷ୍ଟ୍ରେସନ ବେଳେ ଦେଖିବେ, ଯାହାକୁ ଆମେ ସର୍ଭେୟର କରିଛୁ ସେ ସର୍ଭେୟର କେତେ ଜଣଙ୍କର ଡାଟା କଲେକ୍ସନ କଲା, ସେଇ ଜିନିଷଟା ଆପଣ ତା ସ୍କ୍ରିନରେ ଆସିବ। ମାନେ କେତେ ଜଣଙ୍କୁ ଲିଙ୍କ ଦେଇଛି ଆଉ କେତେ ଜଣ ଅପଲୋଡ କରିଛନ୍ତି ସେଟା ଆସିବ। ଏ ମୋବାଇଲ ଆପ୍ ବେଳେ ଦେଖିବେ। ଆପଣମାନେ ସେ ସର୍ଭେୟରର ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆଉ ମେଲ ଆଇଡି ଯୋଉ ଦେଇଛନ୍ତି, ସେଇଥିରୁ ପ୍ରତି ଡାଏଟକୁ ଆମେ ଗୋଟେ ଗୋଟେ ଦେଲେ ଦବୁ, ଆମେ ଆକ୍ସେସ୍ ଦେଲେ ଆପଣମାନେ ସେଠି ସର୍ଭେୟର ମୋବାଇଲ ଆପ୍ କେମିତି ୟୁଜ କରିବ ସେ ଜିନିଷଟା ସେଠି ବର୍ତ୍ତମାନ ଡେମୋରେ ଦେଖିପାରିବେ। ପରବର୍ତ୍ତୀ ସମୟରେ ଟେକ୍ନିକାଲ ଗ୍ରୁପ ଯେତେବେଳେ କାମ ଆମେ ଯେତେବେଳେ ଓରିଜିନାଲ ପ୍ରଡକ୍ସନ ଗ୍ରୁପରେ ଆମେ ଆକ୍ସେସ୍ ଦେଲେ ସେତେବେଳେ କରିବୁ, କିନ୍ତୁ ବର୍ତ୍ତମାନ ପ୍ରାକ୍ଟିସ କରିବା ପାଇଁ ଆମେ ଆପଣଙ୍କୁ ସର୍ଭେୟର ଆକ୍ସେସ୍ ଦବୁ। ଆପଣ କଣ ଯଦି ଦିଅନ୍ତି ଆପଣଙ୍କର ମୋବାଇଲ ଆପ୍, ମୋବାଇଲର ମୋବାଇଲ ନମ୍ବର, ମେଲ ଆଇଡି।
ସେ କହିଦେଉଛନ୍ତି।
ରେଡି ହେଲା କି?
ହଁ ସାର୍, ରେଡ଼ି। ସାର୍, ଭିଡ଼ିଓ କରୁଛି ସେଇଟା।
ଏଇଠି ଗୋଟିଏ କଥା ଆଉ ଟିକେ ଅଧିକ ସ୍ପଷ୍ଟ କରିବାକୁ ଚାହୁଁଛି। ଏବେ ଯାହା ସବୁ ଡିସ୍କସନ ହଉଛି, ଏଇ ଡିସ୍କସନର ମୁଖ୍ୟ ଭୂମିକା ନେବେ ଯୋଉ 6ଟା ଲିଡିଂ ପ୍ରିନ୍ସିପାଲ ଗ୍ରୁପ ଅଛନ୍ତି, ମାନେ ଏ ଯୋଉ 5ଟା ଜିଲ୍ଲା ରହୁଛି, ସେମାନେ ଡାଟା ଅପଲୋଡ କରିବେ। ସେମାନେ ମିଟିଂ, ସେମାନଙ୍କର ଯୋଉ ଡିଷ୍ଟ୍ରିକ୍ଟ ଗ୍ରୁପ କୋଅର୍ଡିନେଟର ଅଛନ୍ତି ସେମାନେ ମିଟିଂ କଲ୍ ଫର କରିବେ, ସେମାନେ ମିଟିଂ କନସଲଟେସନ କରିବେ, କନସଲଟେସନ କରି ରିପୋର୍ଟ ସେମାନେ ଡିପୋଜିଟ କରିବେ, ଅପଲୋଡ କରିବେ। ଅନ୍ୟ ସେଇ ଗ୍ରୁପରେ ଥିବା ଅନ୍ୟ ପ୍ରିନ୍ସିପାଲ ଆଉ ଷ୍ଟାଫ ମାନେ ତାଙ୍କୁ କୋଅପରେଟ କରିବେ ୟାକୁ ଫର୍ମେସନ କରିବାରେ। ଯୋଉ ଡିଷ୍ଟ୍ରିକ୍ଟ ଗ୍ରୁପ କୋଅର୍ଡିନେଟର ପରେ ଆଉ ଗୋଟିଏ ପୋଷ୍ଟ ଆସୁଛି district group member. District group member ବେଳେ ଆପଣ ଇଣ୍ଟରନାଲ ମେମ୍ବର, ଏକ୍ସଟର୍ନାଲ ମେମ୍ବର ଅଛନ୍ତି, ସେ ଯୋଉଟା କହିଲା ବେଳେ ସେ କହିଥିବେ, ସେ ଇଣ୍ଟରନାଲ ଏକ୍ସଟର୍ନାଲ ମେମ୍ବରରେ ଇଣ୍ଟରନାଲରେ ଆପଣଙ୍କ ଅନୁଷ୍ଠାନର ଲୋକ ରହିବେ, ଏକ୍ସଟର୍ନାଲରେ ଆପଣଙ୍କର ବାହାର ଲୋକମାନେ ରହିବେ। ପ୍ରାୟ ଗୋଟିଏ ଜିଲ୍ଲା ପାଇଁ 70ରୁ 80 ଜଣ ମେମ୍ବର ଅଲ୍ ଟୋଟାଲ ଦରକାର ହେଇପାରନ୍ତି, ମିନିମମ୍ 60 ଜଣ ଦରକାର ହେବେ ଏନସିଆରଟି ଗାଇଡଲାଇନ ଅନୁସାରେ। କିନ୍ତୁ ତା ଭିତରୁ ଯେତେବେଳେ ଆପଣ କନସଲଟେସନ କରିବେ ବା ମିଟିଂ କରିବେ ଅନଲାଇନରେ, ମିଟିଂ କଲା ବେଳେ ଯୋଉ କରିକୁଲମ ଫ୍ରେମୱାର୍କ ପାଇଁ ଆପଣ କାମ କରୁଛନ୍ତି, ସେଥିରେ ଯୋଉମାନେ କଣ୍ଟ୍ରିବ୍ୟୁଟ କରିପାରିବେ ସେଇମାନଙ୍କୁ ନେଇକରି ମିଟିଂଟେ କରିବେ। ସେ 60-70 ଜଣ ମିଟିଂରେ ରହିବେ ନାହିଁ। ସ୍ମଲ ଗ୍ରୁପରେ ଯୋଉ 10 ଜଣ 15 ଜଣିଆ ଗ୍ରୁପରେ ସେମାନେ ସେୟାର କରିବେ ଆଉ ଡିସ୍କସନ ହବ। ରେଡି ହେଲା? ହଉ, କୁହ।
ତ ଆକ୍ଚୁଆଲି ମୋବାଇଲ ଆପ୍ରେ କେମିତି ଆମେ ତାକୁ ଡାଉନଲୋଡ଼୍ କରିବା, କେମିତି ଇନଷ୍ଟଲେସନ୍ କରିବା, ଆଗକୁ ପ୍ରୋସିଡ଼ କେମିତି କରିବା, ତାର ସ୍ମଲ୍ ପ୍ରେଜେଣ୍ଟେସନ୍ ମୁଁ ଗୋଟେ ରଖିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେଇ ଆଧାରରେ ଆମେ ଆଗକୁ କେମିତି କରିବା ତାକୁ ମୁଁ ଆଉଥରେ ଏକ୍ସପ୍ଲେନ୍ କରିବି। ତ ସେଇଟା ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ତ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ NCF survey. କିନ୍ତୁ ଏଇଟା ହେଉଛି ଅରିଜିନାଲ୍ ଆପ୍ଟା, ଯେଉଁଟାକି ଆକ୍ଚୁଆଲି କାମ ଯେଉଁଥିରେ ହେବ। କିନ୍ତୁ ଆମେ ଯଦି ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ କରିବାର ଅଛି, ତ ଆମକୁ NCF survey training ଲେଖିବାକୁ ପଡ଼ିବ। ଆଉ ସେଇଥିରେ ହିଁ ଆପଣଙ୍କର ସାଇଡ଼୍ରେ ଆସିବ ଟ୍ରେନିଂ NCF survey. ସେଇ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିବେ ଆଉ ଇନଷ୍ଟଲ୍ କରିକି ଆପଣ ପ୍ରାକ୍ଟିସଟା କରିବେ। ଦେନ୍ ଆପ୍ଟା ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କର ଲୁକ୍ଟା ଏମିତି ଆସିବ, ତାର ଡ୍ୟାସବୋର୍ଡ। ଦେନ୍ ନେକ୍ସଟ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ, ଇଂଲିଶ ଅର୍ ହିନ୍ଦୀ। ଦେନ୍ କିଛି ଇନଷ୍ଟ୍ରକ୍ସନ୍ ଟାଇପ୍ର welcome screen ଆସିବ, ଯେଉଁଟା ବି ଆପଣ ସ୍କିପ୍ କରିବେ ଟ୍ୟାବ୍ ସ୍କ୍ରିନ୍ଟାକୁ କ୍ଲିକ୍ କରିକି। ଦେନ୍ ନେକ୍ସଟ ଆଉ ଗୋଟେ ଆସିବ, ଯେଉଁଟାକି ସ୍କିପ୍ କରିବେ। ଦେନ୍ ଆପଣଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ ଗାଇଡ଼ଲାଇନ୍ ଟାଇପ୍ର, ସେଇ ପେଜ୍ଟାକୁ ଆପଣ ପଢ଼ିବେ। ସେଥିରେ ଟୋଟାଲ୍ ଏଇ ଆପ୍ ବିଷୟରେ କ'ଣ କରିବାର ଅଛି, କେତେଟା କୋଶ୍ଚିନ୍ସ ଅଛି, ସର୍ଭେର କ'ଣ କାମ, ଏ ଟୋଟାଲ୍ ତାର ଇନଷ୍ଟ୍ରକ୍ସନ୍ ଏଇଥିରେ ଟୋଟାଲ୍ ଏଇ ଗାଇଡ଼ଲାଇନ୍ରେ ଅଛି। ଏଇ ଗାଇଡ଼ଲାଇନ୍ର ଯେଉଁ ପେଜ୍ଟା ଆପଣ ଦେଖୁଛନ୍ତି, ଏଠି ଦେଖିବେ ଇନଷ୍ଟ୍ରକ୍ସନ୍ ଉପରେ ଗୋଟେ କ୍ରସ୍ ମାର୍କ ଅଛି, ଯେଉଁଟାକି ଆପଣ ସେ ଇନଷ୍ଟ୍ରକ୍ସନ୍ର ଯେଉଁ ପପଅପ୍ଟା ଅଛି ସେଟାକୁ ଆପଣ କ୍ଲୋଜ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କର କ୍ଲୋଜ୍ ହେଇଯିବ। ଦେନ୍ ଆପଣଙ୍କୁ ସେ ଡାଇରେକ୍ଟ ଫେଚ୍ କରାଇବ ଲଗ୍ଇନ୍ ଟୁ ପ୍ରୋସିଡ୍। ଯେତେବେଳେ ଆପଣ ପ୍ରୋସିଡ୍ କରିଛନ୍ତି, ଏଠି ଆପଣ ଯାହାକୁ ଆମେ ସର୍ଭେର ବନେଇବା, ଯାହାକୁ ଷ୍ଟେଟ୍ ଲେବୁଲରୁ କରାଯାଇଥିବ, STC କରେଇଥିବ, ତାକୁ ସର୍ଭେର କରେଇଥିବ, ସେ ହିଁ ଏଇ ପେଜଟାକୁ ଲଗ୍ଇନ୍ କରିପାରିବ, ନହେଲେ ଆଉ କେହି କରିପାରିବେ ନାହିଁ। ଦେନ୍ ସେ ଲଗ୍ଇନ୍ କେବଳ ତା ଫୋନ୍ ନମ୍ବର ଥ୍ରୁରେ କରିପାରିବ। ଫୋନ୍ ନମ୍ବରରେ କଲା ପରେ ତାକୁ ଗୋଟେ ରିକ୍ୱେଷ୍ଟ OTP ଯିବ। ଏଇଟା ବହୁତ ସେନ୍ସିଟିଭଲି କରାଯାଇଛି, କାହିଁକିନା ମନ ଇଚ୍ଛା କେହି ବି ୟାକୁ ଲଗ୍ଇନ୍ କରିପାରିବେ ନାହିଁ। ସେଇଥିପାଇଁ ଯେଉଁ ୟୁଜରର ନମ୍ବରରେ ସେ ରେଜିଷ୍ଟର ହେଇଛନ୍ତି, ସେ ନମ୍ବର ଥ୍ରୁରେ ହିଁ ଲଗ୍ଇନ୍ କରିବେ ଆଉ ତାଙ୍କ ଫୋନ୍ ନମ୍ବରକୁ ଡାଇରେକ୍ଟ OTP ଯିବ। ତ ଏଥିରେ କୌଣସି ପାସୱାର୍ଡ଼ ଆସିବନି, କେବଳ OTP ଫର୍ମାଟ୍ରେ ହିଁ ପାସୱାର୍ଡ଼ ଆସିବ ଆଉ ତାକୁ ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କର ଏଠି OTP ଆସିବ, OTP ଦେବେ, ଭେରିଫାଏ OTP number. ଦେନ୍ ଯେତେବେଳେ ଆପଣ ଲଗ୍ଇନ୍ କରିସାରିବେ ଆପଣଙ୍କର ମୋବାଇଲ ଆପ୍ ସର୍ଭେକୁ, ତ ଆପଣଙ୍କର ଡ୍ୟାସବୋର୍ଡ଼ଟା ଜଷ୍ଟ ଏଇତିକି ହିଁ ଦେଖେଇବ। ଗୋଟେ ହେଲା ଆପଣଙ୍କର ସେଣ୍ଡ ସର୍ଭେ ଆଉ ସେଣ୍ଡ ଆଣ୍ଡ ଫିଲ୍ ସର୍ଭେ। ଏ ଦୁଇଟା ପାର୍ଟରେ ଫିଲ୍ଅପ୍ର କୋଶ୍ଚିନ୍ସ ଏକା ଆସିବ, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା ଏଇଆ ଯେ ସେଣ୍ଡ ଏ ସର୍ଭେ, ଯିଏ ସର୍ଭେର ହେବ ଆଉ ସେ ଲିଙ୍କ ପଠେଇବ ଅନ୍ୟକୁ ଫର୍ମଟା କୋଶ୍ଚିନ୍ସ ଫିଲ୍ଅପ୍ କରିବା ପାଇଁ, ତା ପାଖରେ ସ୍ମାର୍ଟଫୋନ୍ ଥିବା ଦରକାର। ତ ଯାହା ପାଖରେ ସ୍ମାର୍ଟଫୋନ୍ ଫ୍ୟାସିଲିଟି ଅଛି, ଆପଣ ତା ପାଖକୁ ଏଇ ଲିଙ୍କ ଥ୍ରୁରେ ତାକୁ ପ୍ରୋସିଡ୍ କରିପାରିବେ। ଆଉ ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ ଆଉ ସର୍ଭେର ସେଇ ଲୋକର ପ୍ରେଜେନ୍ସରେ ତାକୁ ତା ଜାଗାରେ ସେ ନିଜେ ଫିଲ୍ଅପ୍ କରିବାକୁ ଚାହୁଁଛି, ତାହେଲେ ସେ ତାର ଫୋନ୍ ନମ୍ବର ଏଣ୍ଟ୍ରି କରିବ ଆଉ ସେ ପର୍ସନର OTP number ଗୋଟେ ଆସିବ ଆଉ ସେ ତାରି OTP ନମ୍ବରକୁ ନିଜ ଆପ୍ରେ ଦେଇକି ସେ ଫର୍ମଟାକୁ ଫିଲ୍ଅପ୍ କରିପାରିବ। ତ ଏଇଟା ହେଉଛି ଜେନେରାଲି ଯାହା ପାଖରେ କିପ୍ୟାଡ୍ ଫୋନ୍ ରହୁଛି, ଏଇଟା ସେଇମାନଙ୍କ ପାଖକୁ ଆପଣ ମେସେଜ ସେଣ୍ଡ କରିବେ ଆଉ ତାଙ୍କର OTP ନେଇକି ଆପଣ ତାଙ୍କ ପାଇଁ ହିଁ ଫିଲ୍ଅପ୍ କରିବେ। ଆଉ ଏଇ ପାର୍ଟଟା ହେଉଛି ଆପଣଙ୍କର ଯେଉଁ ଅରେଞ୍ଜ କଲର୍ ପାର୍ଟଟା ହେଉଛି ସେଣ୍ଡ ଏ ସର୍ଭେ, ଏଇ ପାର୍ଟଟା ହେଉଛି ଯାହା ପାଖରେ ସ୍ମାର୍ଟଫୋନ୍ ଫ୍ୟାସିଲିଟି ଅଛି। ଦେନ୍ ୟୋର ଡ୍ୟାସବୋର୍ଡରେ ଆପଣ ଦେଖିବେ ଟୋଟାଲ ସର୍ଭେ ପାଖକୁ ଆପଣ କେତେଟା ପଠେଇଛନ୍ତି, ବୋଥ୍ ଆପଣ ସ୍ମାର୍ଟଫୋନ୍ ବାଲା ପାଖକୁ ଆଉ ୱିଦାଉଟ୍ ସ୍ମାର୍ଟଫୋନ୍ ପର୍ସନ୍ ପାଖକୁ କେତେଟା ପଠେଇଛନ୍ତି, ଟୋଟାଲ କାଲକୁଲେସନରେ ଆପଣଙ୍କୁ ଦେଖେଇବ କେତେଟା ସେଣ୍ଡ ଆପଣ ସର୍ଭେ କରିଛନ୍ତି, ସେଣ୍ଡ କରିଛନ୍ତି ସର୍ଭେୟରମାନଙ୍କ ପାଖକୁ, ଆଉ କେତେଟା ସେଇ ସର୍ଭେୟର ଯେଉଁ ସେଣ୍ଡ କରିଛନ୍ତି ସେମାନଙ୍କ ଭିତରୁ କେତେଟା ଫିଲ୍ଅପ୍ ହେଇସାରିଛନ୍ତି। ତ ସେଇ ଅନୁସାରେ ଆପଣଙ୍କୁ ଟାଲି କରିକି ଦେଖେଇବ। ଯଦି ଆପଣ ଧରି ନିଅନ୍ତୁ 5ଟା ପଠେଇଛନ୍ତି, 3ଟା ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣଙ୍କୁ 3ଟା ଦେଖେଇବ ଆଉ ଏଠି 5ଟା ଦେଖେଇବ। ଏଇଟା ଜଷ୍ଟ ମୁଁ ଆ ପୂର୍ବରୁ ଆପଣଙ୍କୁ କହୁଥିଲି, ଏଇ ପାର୍ଟଟା ହେଉଛି ଆପଣଙ୍କ ସ୍ମାର୍ଟଫୋନ୍ ପାଇଁ ଆଉ ଏଇ ଲିଙ୍କଟା ପଠାଇବା ପାଇଁ ନର୍ମାଲ କି ୱିଦାଉଟ୍ ସ୍ମାର୍ଟଫୋନ୍ ମାନଙ୍କ ପାଇଁ। ଦେନ୍ ଯେତେବେଳେ ଆପଣ ଯେଉଁ ପର୍ସନକୁ ଆପଣ ଫିଲ୍ଅପ୍ କରିବା ପାଇଁ ଦେବେ, ସେଣ୍ଡ କରିବେ, ସେଣ୍ଡ ଏ ସର୍ଭେ ମାନେ ଆପଣ ଲିଙ୍କ ଦେବେ, ତ ତାର ଚାରିଟା ପାର୍ଟ ରହୁଛି: adult education, earlier childhood care and education, school education group 1, then school education group 2, then teacher education. ଏଇ ଚାରିଟା ପାର୍ଟରେ କୋଶ୍ଚିନ୍ସ ଯେଉଁ ଆଭେଲେବୁଲ୍ ଅଛି, ତ ସେଇ ପର୍ସନ କେଉଁଥିରେ ଏକ୍ସପର୍ଟ ଅଛି କୋଶ୍ଚିନ୍ସର ଆନ୍ସର ବେଟର ଦେବା ପାଇଁ, ଫିଡ଼ବ୍ୟାକ୍ ଦେବା ପାଇଁ, ତ ଆପଣ ତା ହିସାବରେ ଟାଇପ୍ ସିଲେକ୍ଟ କରିବେ। ଯଦି ବି ସିଏ ସବୁ ଦେବା ପାଇଁ ଏଲିଜିବଲ୍ ହେଉଛି ବା ସବୁ କୋଶ୍ଚିନ୍ସକୁ ଫିଲ୍ଅପ୍ କରିବା ପାଇଁ ତା ପାଖରେ ସେତିକି ଫିଡ଼ବ୍ୟାକ୍ ଭଲ ପରଫର୍ମାନ୍ସ ଅଛି, ତାହେଲେ ଆପଣ ତାକୁ ଦେଇପାରିବେ। ତ ଏଠି ଆପଣ ସିଲେକ୍ଟ କରିବେ ଟାଇପ୍, ଦେନ୍ ସେଇ ଯେଉଁ ରେସ୍ପଣ୍ଡ ସିଏ ଦେବ ସେଇ ରେସ୍ପଣ୍ଡ ବାଲାର ନମ୍ବର ଆପଣ ଏଠି ଦେବେ ଆଉ ସେଇଟା ତା ଫୋନ୍ ନମ୍ବରକୁ ଯିବ ଲିଙ୍କ ଗୋଟେ, ଆଉ ସେ ଲିଙ୍କ ଥ୍ରୁରୁ ଫିଲ୍ଅପ୍ କରିବ।
ତ ଏଠି ଆପଣ କ୍ଲିକ୍ କରିବେ ସେଣ୍ଡ ସର୍ଭେ ଲିଙ୍କ। ଦେନ୍ ଯେତେବେଳେ ଆପଣ ପଠେଇ ସାରିଥିବେ, ତ ଆପଣଙ୍କୁ ଦେଖେଇବ ଟୋଟାଲ ସେଣ୍ଡ କେତେ କଲେ। ଦେନ୍ ଯେତେବେଳେ ଫିଲ୍ଅପ୍ ହେଇସାରିବ, ସିଏ ଆପଣଙ୍କୁ ଦେଖେଇବ କେତେଟା ଫିଲ୍ଅପ୍ ହେଇସାରିଲା। ତ ଇଏ ଥିଲା ନର୍ମାଲ ସର୍ଭେ ସାଇଡ଼ରୁ ସେ କେମିତି ସେଣ୍ଡ କରିବ ଆଉ ତା ଡ୍ୟାସବୋର୍ଡ଼ରେ କେତେଟା ଫିଲ୍ଅପ୍ ହେଲା, କେତେଟା ଫିଲ୍ଅପ୍ ହେଲାନି ସେଟା। ବର୍ତ୍ତମାନ ଆମେ ଟୋଟାଲ ପ୍ରାକ୍ଟିକାଲଟା ଦେଖିବା। ତ ଏଇଟା ଜଷ୍ଟ ଗୋଟେ ରେକର୍ଡ଼ିଂ କରାଯାଇଛି ଯେ ସ୍କ୍ରିନ୍ରେ ଯେ କେମିତି ଆପ୍ଟା ଇନଷ୍ଟଲ୍ ହେବ ଆଉ କେମିତି ଡାଉନଲୋଡ଼ ହେବ। ତ ଏଠି ଆପଣ ଟାଇପ୍ କରିବେ, ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ, ଟାଇପ୍ କରିବେ NCF app, ଦେନ୍ ଡାଉନଲୋଡ଼ କରିବେ। କିନ୍ତୁ ଏଠି ଆପଣ ଯେହେତୁ ଟ୍ରେନିଂ ପୋର୍ଟାଲରେ ଡାଉନଲୋଡ଼ କରିବେ, ତ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଟ୍ରେନିଂ NCF survey. ଦେନ୍ ଆପଣ ଇନଷ୍ଟଲ୍ କରିବେ, ଏଠି ଇନଷ୍ଟଲେସନ୍ ମାରିବେ। ଏଇଟା ହେଉଛି ଆକ୍ଚୁଆଲି ହେଉଛି ଯେଉଁ ପୋର୍ଟାଲରେ ଆମକୁ ଆକ୍ଚୁଆଲ କାମ କରିବାର ଅଛି। ତ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଟ୍ରେନିଂ NCF survey. ଏଠି ଦେଖନ୍ତୁ, ଆପଣ ଯେତେବେଳେ ଟାଇପ୍ କରିବେ, ଆପଣଙ୍କୁ ଡାଇରେକ୍ଟ ଯେତେବେଳେ ଆପଣ ଟ୍ରେନିଂ NCF survey ମାରିବେ, ଆପଣଙ୍କୁ ଦୁଇଟା ଆପ୍ ଆସିବ, ଗୋଟେ ହେଲା ଟ୍ରେନିଂ ଆଉ ଗୋଟେ ହେଲା ନର୍ମାଲ NCF survey. ତ ଆପଣ ବର୍ତ୍ତମାନ ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଏଇ ଆପ୍ଟାକୁ ଇନଷ୍ଟଲ୍ କରିବେ, ଟ୍ରେନିଂ ଆପ୍ଟାକୁ। ଦେନ୍ ଆପଣଙ୍କୁ ଯେତେବେଳେ ଇନଫର୍ମେସନ୍ ଦିଆଯିବ, NCFର ସର୍ଭେ ଆପ୍ଟାକୁ ଇନଷ୍ଟଲ୍ କରିବେ ଆଉ ଆଗକୁ ପ୍ରୋସିଡ୍ କରିବେ। ଦେନ୍ ଆପଣ ଇନଷ୍ଟଲ୍ କରିବେ। ଦେନ୍ ଆପଣ ଓପନ୍ କଲେ ଆପଣଙ୍କୁ ସ୍କ୍ରିନ୍ ଏଇଟା ଦେଖେଇବ।
ଆନ୍ସର ମୁଁ ଦଉଛି, ଆନ୍ସର ଆପଣ ଆନ୍ସର ଦେଇସାରିଲେ।
ଦେନ୍ ଆପଣ ଲାଙ୍ଗୁଏଜ ସିଲେକ୍ଟ କରିବେ, କେଉଁ ଲାଙ୍ଗୁଏଜରେ ଆପଣ କୋଶ୍ଚିନ୍ର ଆନ୍ସର ଦେବାକୁ ଚାହୁଁଛନ୍ତି କିମ୍ବା କୌଣସି ଡ୍ୟାସବୋର୍ଡ଼ଟା ଆପଣ କେଉଁ ଲାଙ୍ଗୁଏଜରେ ଆକ୍ସେସ୍ କରିବାକୁ ଚାହୁଁଛନ୍ତି। ଦେନ୍ ଆପଣ welcome to the NCF survey ଏଟାକୁ ସ୍କିପ୍ କରିବେ। ଏଠି ଆପଣ ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିପାରିବେ। ଦେନ୍ ନେକ୍ସଟ ଆଉ ଗୋଟେ ସ୍କିପ୍। ଦେନ୍ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଆସିବ। ଏ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପଢ଼ି ସାରିଲା ପରେ ଆପଣ ଏଠି ଅଛି କ୍ଲୋଜ୍ ବଟନ୍, ଏ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଇନଷ୍ଟ୍ରକ୍ସନ୍ ପେଜଟା କଟିଯିବ। Then login to proceed, login to proceed ଏଠି ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବର ଦେଇକି ଆପଣ OTP ପାଇବେ ଆଉ ଲଗ୍ଇନ୍ କରିବେ। ଦେନ୍ ନେକ୍ସଟରେ ଦେଖନ୍ତୁ, ଯେତେବେଳେ ଗୋଟେ ସର୍ଭେକୁ ମେସେଜ ତାକୁ ରେଜିଷ୍ଟର କରାଯାଇଛି, ସରି, ତ ତା ପାଖକୁ ମେସେଜ ଆସିଯିବ। ତ ଏଇ ଟାଇପ୍ର ମେସେଜ ଆସିବ, "You have assigned surveyors role in the NCP Tech ପ୍ଲାଟଫର୍ମରେ"। ଏମିତି ଗୋଟେ ମେସେଜ ଆପଣଙ୍କ ମୋବାଇଲକୁ ଆସିବ। ଦେନ୍ ଆପଣ ସେଇ ଆପ୍ଟାକୁ ଓପନ୍ କରିବେ। ଦେନ୍ ଆପଣଙ୍କ ଫୋନ୍ ନମ୍ବର ଟାଇପ୍ କରିବେ। ଦେନ୍ ଆପଣଙ୍କର OTP ଆସିବ। OTP ଥ୍ରୁରୁ ଆପଣ ଲଗ୍ଇନ୍ କରିବେ ଆଜ୍ ଏ ପାସୱାର୍ଡ଼।
ଦେନ୍ ଆପଣ ଯାହାକୁ ସର୍ଭେୟରକୁ ରେସ୍ପନ୍ସ ଯେଉଁ ନେବାକୁ ଚାହୁଁଛନ୍ତି, ଯାହାକୁ ରେସ୍ପନ୍ସ ଆଣି ନେବାକୁ ଚାହୁଁଛନ୍ତି ଯେଉଁ ପର୍ସନଠୁ, ଆପଣ ସେଇ ପୋର୍ସନ୍ ଉପରେ କ୍ଲିକ୍ କରିବେ। ଯାହା ପାଖରେ ସ୍ମାର୍ଟଫୋନ୍ ଅଛି, ତାକୁ ସ୍ମାର୍ଟଫୋନ୍ ଥ୍ରୁରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଣ୍ଡ ଏ ସର୍ଭେ। ଆଉ ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ, ୱିଦାଉଟ୍ ସ୍ମାର୍ଟଫୋନ୍ରେ ଅଛି, ତା ପାଖକୁ ଆପଣ ଏଇ ବ୍ଲୁ କଲର୍ ଯେଉଁ ଅଛି ସେଣ୍ଡ ଆଣ୍ଡ ଫିଲ୍ ସର୍ଭେ, ସେଇ ପାର୍ଟଟାକୁ କ୍ଲିକ୍ କରିପାରିବେ। ଦେନ୍ ସିଲେକ୍ଟ ଆଡଲ୍ଟ ଏଜୁକେସନ୍, ଆ ଭିତରୁ ଯାହା ବି ଆପଣ ସିଲେକ୍ସନ୍ କରିବେ। ଦେନ୍ ଏଠି ସେଇ ରେସ୍ପନ୍ସ ନେବା ପାଇଁ ତାରି ନମ୍ବର ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ରେସ୍ପଣ୍ଡର ନମ୍ବର ଦେଇକି ଟାଇପ୍ କରିସାରିବେ, ସେତେବେଳେ ସେ ରେସ୍ପଣ୍ଡ ପାଖକୁ ମେସେଜ ଯିବ ହରି, ଆଉ ସେ କେମିତି ମେସେଜ ପାଇଲା ପରେ ସେ ଫର୍ମଟାକୁ ଫିଲ୍ଅପ୍ କରିବ, ଆମେ ସେଇ ପାର୍ଟଟା ଦେଖିବା। Link given and filled by the surveyor. ଏଠି ଯେତେବେଳେ ସେ ରେସ୍ପନ୍ସଟା ପାଇବ, ତା ମୋବାଇଲକୁ ଗୋଟେ ମେସେଜ ଆସିବ। ଏଠି ମାର୍କ କରିବେ, ଆପଣଙ୍କ ପାଖରେ ଗୋଟେ ମେସେଜରେ ଲିଙ୍କ ଆସିବ, ଆପଣଙ୍କୁ ସେଇ ଲିଙ୍କ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ସେ ଡାଇରେକ୍ଟ ଆପଣଙ୍କୁ ସୁଇଚ୍ କରିବ ଗୋଟେ ପେଜକୁ, ଆଉ ଯୋଉଠିକି ସେ ୟୁଜରକୁ ବା ସେ ରେସ୍ପଣ୍ଡ ବାଲାକୁ କେବେ ବି କୌଣସି ପ୍ରକାରର ପାସୱାର୍ଡ କିମ୍ବା କୌଣସି ଲଗ୍ଇନ୍ କରିବା ପେଜ୍ କୌଣସି ଆସିବନି। ସେ ଡାଇରେକ୍ଟ ଏଇ ପେଜ୍ ଆସିବ ଆଉ ସେ ତାର ଷ୍ଟାର୍ଟ କରିବ ସର୍ଭେଟା। ତ ଆପଣଙ୍କୁ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ସିମିଲାରଲି କିଛି ଗାଇଡ଼ଲାଇନ୍ସ ଆସିବ, ସେଇ ଗାଇଡ଼ଲାଇନ୍ସ ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ଆପଣ ତାକୁ କ୍ଲୋଜ୍ କରିଦେବେ, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କୁ ଗୋଟେ ଭେରିଫିକେସନ୍ OTP number ଗୋଟେ ଆସିବ। ଏଥିରେ OTP number ଏଇଥିପାଇଁ ଆସିବ, ଯଦି ଆପଣ ସେଇ ଲିଙ୍କଟା ଆଉ କାହାକୁ ଫରୱାର୍ଡ଼ କରୁଛନ୍ତି ଫିଲ୍ଅପ୍ କରିବା ପାଇଁ, ତାହେଲେ ସେଇଟା ଭ୍ୟାଲିଡ୍ ହେବନି। ସେଇଥିପାଇଁ ଗୋଟେ ସେନ୍ସିଟିଭ୍ ୱେରେ ଏଇଟା ଯେଉଁ ନମ୍ବରରେ ଯାଇଛି, ସେଇ ନମ୍ବରରେ ହିଁ ଲୋକ ହିଁ ପର୍ସନ୍ ହିଁ ତାକୁ ଫିଲ୍ଅପ୍ କରିବ, ସେଇଥିପାଇଁ ତା ପାଖକୁ ହିଁ ସେଇ OTP ଆସିବ। ତ ସେଇ OTP number ଦେଲା ପରେ ଆପଣଙ୍କୁ କୋଶ୍ଚିନ୍ ସେଟ୍କୁ ଆସିବ। ଯଦି ଆପଣ ଭୁଲରେ OTP ଭୁଲ ଦେଇଦେଲେ, ଦେନ୍ ଆଉ ଥରେ ରିସେଣ୍ଡ କରିପାରିବେ, ତ ଆପଣଙ୍କୁ ରିସେଣ୍ଡ ଆସିବ। ସେଇ ଲିଙ୍କରେ ଆପଣ ଥରେ ଫିଲ୍ଅପ୍ କଲେ ସେକେଣ୍ଡ ବି ଆପଣ ଫିଲ୍ଅପ୍ କରିପାରିବେ ନାହିଁ। ଦେନ୍ ଏଠି ଆପଣଙ୍କୁ ଆସିଲା କୋଶ୍ଚିନ୍ ପାର୍ଟ। ଏଠି ମାର୍କ କରନ୍ତୁ କୋଶ୍ଚିନ୍ସ ଆପଣଙ୍କର ଯେଉଁ ସେଟ୍ ଆସୁଛି, ତ କୋଶ୍ଚିନ୍ସ ଯେଉଁ ପ୍ୟାଟର୍ନରେ ଆପଣଙ୍କୁ ଟାଇପ୍ରେ ସିଲେକ୍ସନ୍ କରିକି ପଠାଯାଇଥିବ, ସେଇ କୋଶ୍ଚିନ୍ସର କେତେଟା ଟୋଟାଲ କୋଶ୍ଚିନ୍ସ ଅଛି, ତ ଆପଣଙ୍କୁ ଏଠି ନମ୍ବର ଅଫ୍ କୋଶ୍ଚିନ୍ସ ଦେଖେଇବ। ତ ଆପଣଙ୍କୁ ଏଠି ଯେଉଁ କୋଶ୍ଚିନ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଏଠି ମାର୍କ କରିବେ you can select multiple options. ତ କିଛି କୋଶ୍ଚିନ୍ସ ଅଛି ଯେଉଁଥିରେ କି ଆପଣଙ୍କୁ ସିଙ୍ଗଲ ଅପସନ୍ସ ଦେବାକୁ ପଡ଼ିବ, କେଉଁଥିରେ ଆପଣଙ୍କୁ ଦୁଇଟା ଅପସନ୍ସ ଦେବାକୁ ପଡ଼ିବ, କେଉଁଥିରେ ଆପଣଙ୍କୁ ତିନିଟା ଅପସନ୍ସ ମ୍ୟାଣ୍ଡେଟୋରୀ ଦେବାକୁ ପଡ଼ିବ, କେଉଁଥିରେ ଆପଣଙ୍କୁ ଚାରିଟା ଅପସନ୍ସ ଦେବାକୁ ପଡ଼ିବ। ତ ସେଇ ହିସାବରେ ଆପଣ କୋଶ୍ଚିନ୍ସ ଗୁଡ଼ାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆପଣ ତଳେ ଦେଖିବେ ପ୍ଲିଜ୍ ସିଲେକ୍ଟ ଟୁ ଅପସନ୍ସ। ଏଇ କୋଶ୍ଚିନ୍ସର ଦୁଇଟା ଅପସନ୍ସ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ମ୍ୟାଣ୍ଡେଟୋରୀ, ନହେଲେ ଆପଣ ଆଗକୁ କଣ୍ଟିନ୍ୟୁ କରିପାରିବେନି। ଯଦି ଆପଣ ତିନିଟା ବି ନେଇଛନ୍ତି ତାହେଲେ ବି ହେବନି, କାହିଁକିନା ଆପଣଙ୍କୁ ଯାହା ଅପସନ୍ ସେ ଦେଇଥିବ ସେଇ କ୍ରାଇଟେରିଆ ଭିତରେ ହିଁ ଆପଣଙ୍କୁ ଅପସନ୍ସ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ସବମିଟ୍ କରିନାହାନ୍ତି, ଆପଣ ବ୍ୟାକ୍ କରିକି ଅପସନ୍ସ ଚେଞ୍ଜ କରିପାରିବେ, ଆପଣଙ୍କର କୋଶ୍ଚିନ୍ସର ଅପସନ୍ସ ଗୁଡ଼ାକୁ ମଡ଼ିଫାଏ କରିପାରିବେ, କିନ୍ତୁ ସବମିଟ୍ କରିବା ପୂର୍ବରୁ।
ଦେନ୍ କ୍ୱେଶ୍ଚିନ୍ ନମ୍ବର 3ରେ ଆସିବ, ଦେନ୍ ମଲ୍ଟିପୁଲ୍ ଅପସନ୍ସ, ଦେନ୍ ଏଠି ଆପଣ ଅପସନ୍ସ ଚୁଜ୍ କରିବେ। ତ ଏଇ ପ୍ୟାଟର୍ନରେ ଆପଣ ଯେତେବେଳେ କ୍ୱେଶ୍ଚିନ୍ ଫିଲ୍ଅପ୍ କରିଯିବେ, ତ ଆପଣଙ୍କର 20ଟା କ୍ୱେଶ୍ଚିନ୍ ସରିଗଲା ପରେ, ଗୋଟେ ସେଟ୍ର କ୍ୱେଶ୍ଚିନ୍ ସରିଲା ପରେ ଆପଣଙ୍କୁ ନେକ୍ସଟ ଆଉ ଗୋଟେ ଟାଇପ୍ର ପ୍ୟାଟର୍ନରେ ଇନଭଲଭମେଣ୍ଟ ହେବା ପାଇଁ ସେ ପଚାରିବ। ଯଦି ରେସ୍ପଣ୍ଡ ସେ ଦେବାକୁ ଚାହୁଁଛନ୍ତି ଯେ ସେଇଥିରେ ଇନଭଲଭମେଣ୍ଟ ହେବା ପାଇଁ, ତାହେଲେ ସେ ଆଗକୁ କଣ୍ଟିନ୍ୟୁ କରିପାରିବେ କିମ୍ବା ସେଇଠୁ ହିଁ ସବମିଟ୍ କରିକି କ୍ୟାନସଲ୍ ମାରିପାରିବେ। ତ ମୁଁ ସେଇଠିକି ଆଗକୁ ଯାଉଛି। ତ ଏଇଟା 18ଟା କ୍ୱେଶ୍ଚିନ୍ସ କଭର କଲା ପରେ ଦେନ୍ ନେକ୍ସଟ ଭିଡ଼ିଓଟା ବ୍ୟାକ୍ କରୁଛି ଏଠି। ଦେନ୍ ଆମେ କଣ୍ଟିନ୍ୟୁ କରିବା ଏ ପାର୍ଟରେ। ଦେନ୍ ସେ ଏଇ ପାର୍ଟରେ ଯେତେବେଳେ ସେ କଣ୍ଟିନ୍ୟୁ କରିଲେ, ଦେଖନ୍ତୁ ସବମିଟ୍ ମାରିଲା ପରେ ଏଇ ପର୍ସନ୍ ଆଡଲ୍ଟ ଏଜୁକେସନ୍ ସେକ୍ସନଟାକୁ କମ୍ପ୍ଲିଟ୍ କଲେ। ଯଦି ସେ ନେକ୍ସଟ ଆଗକୁ ପ୍ରୋସିଡ୍ କରିବାକୁ ଚାହୁଁଛନ୍ତି, ଫିଲ୍ଅପ୍ କରିବାକୁ, ସର୍ଭେ ଦେବା ପାଇଁ ଚାହୁଁଛନ୍ତି ଯେ early childhood care and education ଉପରେ କିଛି ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ସେ ୟେସ୍ କଲେ ତାଙ୍କକୁ ଆଗକୁ ପ୍ରୋସିଡ୍ କରିବ କ୍ୱେଶ୍ଚିନ୍। ନହେଲେ ସେ ଏଠି ନୋ କଲେ ସିଏ ସେତିକି ଫିଲ୍ଅପ୍ କଲେ ଆଡଲ୍ଟ ଏଜୁକେସନ୍ସ ଆଉ ସର୍ଭେ ପାର୍ଟଟା ସେ ରେସ୍ପନ୍ସ ସେ ସେତିକି ହିଁ ଦେଇକି ଛାଡ଼ିପାରିବେ। ବର୍ତ୍ତମାନ ମୁଁ ଏଟାକୁ ୟେସ୍ ପାର୍ଟରେ କ୍ଲିକ୍ କରିଛି, ତ ୟେସ୍ ପାର୍ଟରେ ଯିବା। ସିମିଲାରଲି କ୍ୱେଶ୍ଚିନ୍ସ ୟାର ବି ସେଇ ଟାଇପ୍ର ଆସିବ। କେଉଁଥିରେ ଆପଣଙ୍କୁ ତିନିଟା ସିଲେକ୍ସନ୍ କରିବାକୁ ପଡ଼ିବ, କେଉଁଥିରେ ଆପଣଙ୍କୁ ଦୁଇଟା ସିଲେକ୍ସନ୍ ଦେବାକୁ ପଡ଼ିବ, କେଉଁଥିରେ ଆପଣଙ୍କୁ ସିଙ୍ଗଲ ସିଲେକ୍ସନ୍ ଦେବାକୁ ପଡ଼ିବ। ତ ଇନ୍ this ପ୍ୟାଟର୍ନରେ ମ୍ୟାନରରେ ଆପଣଙ୍କର ଆଗକୁ ପ୍ରୋସିଡ୍ କରିବ କ୍ୱେଶ୍ଚିନ୍ସ। ଆପଣ ଲାଷ୍ଟକୁ ଯେତେବେଳେ ସବମିଟ୍ କରିବେ, ଦେନ୍ ସେମିତି ସେ ନେକ୍ସଟ ବାଇ ନେକ୍ସଟ ଟାଇପ୍ ସବୁ ଆସିବ। ଯେତେବେଳେ ଯେଉଁଟା ରେସ୍ପନ୍ସ ସେ ଦେବାକୁ ଇଣ୍ଟରେଷ୍ଟେଡ୍ ଥିବ, ତ ନେକ୍ସଟ ନେକ୍ସଟ ଆସିବ ଆଉ ସେ ୟେସ୍ ମାରିଲେ ତା ଆଗକୁ କ୍ୱେଶ୍ଚିନ୍ ଆସିବ ଆଉ ନୋ କଲେ ସେ ସେଇଠୁ ଷ୍ଟପ୍ ହେଇଯିବ। ଦେନ୍ ଏଟା ଥିଲା ରେସ୍ପଣ୍ଡର ପାର୍ଟ। ଯେତେବେଳେ ସେ ନୋ କରିଦେବ ବା ଟୋଟାଲ କ୍ୱେଶ୍ଚିନ୍ସ କେ ସେ କଭର କରିଦେବ, ଲାଷ୍ଟକୁ ସିଏ ସବମିଟ୍ କରିଛି ବୋଲି ସକ୍ସେସଫୁଲି ତାକୁ ଦେଖେଇବ। ଦେନ୍ ଏଟା ଥିଲା ରେସ୍ପଣ୍ଡ ଆସିଲା ପରେ। ଦେନ୍ ସର୍ଭେୟର କେମିତି ଦେଖିବ ତାର ପାର୍ଟରେ ଫିଲ୍ଅପ୍ ହେଲା ପରେ, ଆଫ୍ଟର ଫର୍ମ ଫିଲ୍ଅପ୍ କଲା ପରେ, ରେସ୍ପଣ୍ଡ ଆସିଲା ପରେ, ଏଠି ଦେଖନ୍ତୁ ଆମେ ଗୋଟେ ଟୋଟାଲ ସର୍ଭେୟର ଥିଲା ସେଣ୍ଡ ହେଇଥିଲା। ଯେତେବେଳେ ସେ ଫିଲ୍ଅପ୍ କରିବ ଆପଣଙ୍କର ନମ୍ବର ଅଫ୍ ବଢ଼ି ଚାଲିବ। ତ ଏଇଟା ଟାଲି ହେଇଯିବ ଲାଷ୍ଟକୁ ଯେତିକିଟା ପଠେଇଛନ୍ତି ଆଉ କେତେଟା ଆପଣ ଫିଲ୍ ପାଇଛନ୍ତି, ମାନେ ଆପଣଙ୍କ ରେଫରେନ୍ସରେ କେତେ ଜଣ ଫିଲ୍ଅପ୍ କଲେ ସେଇଟା ଆପଣଙ୍କର ଟାଲି ହେଇଯିବ। ସିମିଲାରଲି ଆପଣଙ୍କର ସେଣ୍ଡ ଆଣ୍ଡ ଫିଲ୍ ସର୍ଭେ ପାର୍ଟରେ ଆପଣ ସେଇ ୟୁଜରର ମୋବାଇଲ ନମ୍ବର ଦେବେ, ତାର OTP ଆସିବ ତା ଫୋନକୁ ଆଉ ତା OTP number ନେଇକି ଆପଣ ସେମ୍ ଟାଇପ୍ରେ ତା ପାଇଁ ଆପଣ ପ୍ରେଜେନ୍ସରେ ଫିଲ୍ଅପ୍ କରିବେ ଆଉ ଆପଣଙ୍କର ଟୋଟାଲ ଫିଲ୍ କେତେ ହେଲା ଆସିଯିବ। ତ ଇଏ ହେଲା ଟୋଟାଲ ମୋବାଇଲ ଆପ୍ ସର୍ଭେର କନସେପ୍ଟଟା। ନେକ୍ସଟ ସାର୍ କହିବେ। Thank you.
ଇଏ ହଉଛି ମୋଟାମୋଟି ଉପରେ ଆମର ଯୋଉ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା ଶେଷ ପର୍ଯ୍ୟାୟ ସରିଲା। ଆଉ ଥରେ ଯଦି ମୁଁ କନସୋଲିଡେଟ କରିବି ଏଇ କାମକୁ, ଆଜିକାର ଟ୍ରେନିଂକୁ 2 ମିନିଟରେ ମୁଁ ସାରିଦେବି। ଆଜିକାର ଅଲ୍ ଟୋଟାଲ ଆମର ଓଡ଼ିଶାରେ 3000 ରେସ୍ପଣ୍ଡେଣ୍ଟଙ୍କ ଠାରୁ ମୋବାଇଲ ଆପରେ ଡାଟା କଲେକ୍ସନ କରାଯିବ। ଏଇ ଡାଟା କଲେକ୍ସନ କରିବା ପାଇଁ ଆମେ ଅଲରେଡି ଡିଷ୍ଟ୍ରିକ୍ଟ ୱାଇଜ କେତେ ଲେଖା କମ୍ୟୁନିଟି ମେମ୍ବରଙ୍କ ଠାରୁ ଡାଟା କଲେକ୍ସନ କରାଯିବ ଆମେ ଚିଠି ଆକାରରେ ଦେଇଦେଇଛୁ। ସେମାନଙ୍କ ପାଇଁ କେତେ ଜଣ ସେଇ ଫିଲ୍ଡ ଲେଭେଲରେ ସର୍ଭେୟର ଦରକାର ତାକୁ ମଧ୍ୟ ଦେଇଛୁ। ଆପଣମାନେ ଆଜି ଆପଣଙ୍କର ପ୍ରତି ଡାଏଟରୁ ଜଣେ ଜଣେ ମୋର ମୋବାଇଲ ନମ୍ବରକୁ ଆପଣଙ୍କର ଜଣେ ସର୍ଭେୟରକୁ ପ୍ରାକ୍ଟିସ କରିବା ପାଇଁ ଜଣେ ସର୍ଭେୟରର ମୋବାଇଲ ନମ୍ବର ଆଉ ତାର ମେଲ ଆଇଡି ଦେଲେ ଆମେ ଆଜି ତାଙ୍କୁ ଆକ୍ସେସ ଦେଇଦେବୁ ଏଇ ଟ୍ରେନିଂ ପୋର୍ଟାଲରେ ସେମାନେ ପ୍ରାକ୍ଟିସ କରି ଦେଖିବା ପାଇଁ ସେକେଣ୍ଡ ହାଫରେ।
ତେଣୁ ସେମାନେ ପ୍ରାକ୍ଟିସ କରି ଦେଖିଲେ କିଭଳି ମୋବାଇଲ ଆପ୍ରେ କ'ଣ କୋଶ୍ଚିନ୍ ଅଛି, ଆଉ ସେଇ କୋଶ୍ଚିନ୍ ଗୁଡ଼ିକ ଦରକାର ପଡ଼ିଲେ ତାଙ୍କ ଷ୍ଟାଫଙ୍କ ଭିତରେ କଥା ହେଇଗଲେ ପରବର୍ତ୍ତୀ ସମୟରେ ଆମକୁ ସୁବିଧା ହବ ମୋବାଇଲ ଆପ୍ରେ ସର୍ଭେ କରିବା ପାଇଁ।
ଦେଖିଲେ କିଭଳି ମୋବାଇଲ ଆପ୍ରେ କ'ଣ କୋଶ୍ଚିନ୍ ଅଛି, ଆଉ ସେଇ କୋଶ୍ଚିନ୍ ଗୁଡ଼ିକ ଦରକାର ପଡ଼ିଲେ ତାଙ୍କ ଷ୍ଟାଫଙ୍କ ଭିତରେ କଥା ହେଇଗଲେ ପରବର୍ତ୍ତୀ ସମୟରେ ଆମକୁ ସୁବିଧା ହେବ ମୋବାଇଲ ଆପ୍ରେ ସର୍ଭେ କରିବା ପାଇଁ। ଇନ୍ the mean time ଜଣେ ମ୍ୟାଡ଼ାମ୍ ପଚାରୁଥିଲେ, ଜଣେ ଇଂରାଜୀ ବା ବୁଝିପାରୁନଥିବା ତାଙ୍କ ପାଇଁ କ'ଣ କରିବେ?
ଇନ୍ the mean time ଜଣେ ମ୍ୟାଡମ ପଚାରୁଥିଲେ, ଜଣେ ଇଂରାଜୀ ବା ବୁଝିପାରୁନଥିବା ତାଙ୍କ ପାଇଁ କ'ଣ କରିବେ?
ଆପଣ ଏବେ ଜାଣିପାରୁଥିବେ ମ୍ୟାଡ଼ାମ୍ ଯେ ଯେଉଁ ଲୋକଟି ଇଂରାଜୀ ଭଲ ଭାବରେ ବୁଝିପାରୁଥିବ ଓ ଯାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ସେଟ୍ ଅଛି, ତାକୁ ଆମେ ଲିଙ୍କ ଦେବା, ଆଉ ସେ ଲିଙ୍କକୁ କ୍ଲିକ୍ କରିକି ସେ ତାର ଡାଟାକୁ ମାନେ ମୋବାଇଲ ଆପ୍ର ସର୍ଭେରେ ପାର୍ଟିସିପେଟ୍ କରିବ।
ଆପଣ ଏବେ ଜାଣିପାରିଥିବେ ମ୍ୟାଡମ ଯେ ଯୋଉ ଲୋକଟି ଇଂରାଜୀ ଭଲ ଭାବରେ ବୁଝିପାରୁଥିବ ଓ ଯାହା ପାଖରେ ଆଣ୍ଡ୍ରଏଡ ଫୋନ ସେଟ୍ ଅଛି, ତାକୁ ଆମେ ଲିଙ୍କ ଦବା, ଆଉ ସେ ଲିଙ୍କକୁ କ୍ଲିକ୍ କରିକି ସେ ତାର ଡାଟାକୁ ମାନେ ମୋବାଇଲ ଆପ୍ର ସର୍ଭେରେ ପାର୍ଟିସିପେଟ କରିବ।
ଯେଉଁ ଲୋକ ଇଂରାଜୀ ବୁଝିପାରୁନାହିଁ ବା ଯାହା ପାଖରେ ନାହିଁ କ'ଣ ଆଣ୍ଡ୍ରଏଡ୍ ସେଟ୍ ନାହିଁ, ଛୋଟ ମୋବାଇଲ ଅଛି, ସେ ଲୋକକୁ ଆମେ ତଳ ଯେଉଁ ବଟମଟେ ଅଛି ସେଣ୍ଡ ଲିଙ୍କ, ତା ତଳେ ଯେଉଁ ସେକେଣ୍ଡ ବଟମଟା ଅଛି, ସେଇ ସେକେଣ୍ଡ ବଟମଟା କ୍ଲିକ୍ କରିକି ଆମେ ତାକୁ ତାଠାରୁ ତଥ୍ୟ ସଂଗ୍ରହ କରିବା ଆଉ ସେଇ ତଥ୍ୟକୁ ଆମେ ଆମ ନିଜ ମୋବାଇଲରେ
ଯୋଉ ଲୋକ ଇଂରାଜୀ ବୁଝିପାରୁନାହିଁ ବା ଯାହା ପାଖରେ ନାହିଁ କ'ଣ ଆଣ୍ଡ୍ରଏଡ ସେଟ୍ ନାହିଁ, ଛୋଟ ମୋବାଇଲ ଅଛି, ସେ ଲୋକକୁ ଆମେ ତଳ ଯୋଉ ବଟମଟା ଅଛି ସେଣ୍ଡ ଲିଙ୍କ, ଯୋଉ ତା ତଳେ ଯୋଉ ସେକେଣ୍ଡ ବଟମଟା ଅଛି, ସେଇ ସେକେଣ୍ଡ ବଟମଟା କ୍ଲିକ୍ କରିକି ଆମେ ତାକୁ ତାଠାରୁ ତଥ୍ୟ ସଂଗ୍ରହ କରିବା, ଆଉ ସେଇ ତଥ୍ୟକୁ ଆମେ ଆମ ନିଜ ମୋବାଇଲରେ ଅପଡେଟ କରିବା।
ସାର୍, ଟିକେ ସେଠି ଯୋଉ
ସାର୍, ଟିକେ ସେଠି ଯୋଉ
ହଁ ସାର୍, କୁହନ୍ତୁ।
ସାର୍ ଯୋଉଟା ଜଣେ ସାର୍ ବା ମ୍ୟାଡାମ ମେସେଜରେ ଦେଇଥିଲେ ଯେ ତାଙ୍କୁ ଇଂଲିଶରେ ବୁଝିବାଟା ହୁଏତ ଡିଫିକଲ୍ଟ ହେଇପାରେ, ତେଣୁ ସେଥିପାଇଁ ଓଡ଼ିଆରେ ବୋଥ୍ ତାଙ୍କର ଆପ୍ରେ ଇଂଲିଶ ସହିତ ଓଡ଼ିଆର ଟ୍ରାନ୍ସଲେସନ ମଧ୍ୟ ଏସସିଆରଟି କରିସାରିଛନ୍ତି।
ସାର୍ ଯୋଉଟା ଜଣେ ସାର୍ ମ୍ୟାଡାମ ମେସେଜରେ ଦେଇଥିଲେ ଯେ ତାଙ୍କୁ ଇଂଲିଶରେ ବୁଝିବାଟା ହୁଏତ ଡିଫିକଲ୍ଟ ହେଇପାରେ, ତେଣୁ ସେଥିପାଇଁ ଓଡ଼ିଆରେ ବୋଥ ତାଙ୍କର ଆପରେ ଇଂଲିଶ ସହିତ ଓଡ଼ିଆର ଟ୍ରାନ୍ସଲେସନ ମଧ୍ୟ ଏସସିଆରଟି କରିସାରିଛନ୍ତି।
ଗତକାଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଏନସିଆରଟିରୁ ମଧ୍ୟ ମୋତେ ଗୋଟେ ପଠେଇଥିଲେ ଯେ ଟ୍ରାନ୍ସଲେସନର ପଠେଇବା ପାଇଁ, ତେଣୁ ସେଟା କନଫିଡେନ୍ସିଆଲ ରଖିକି କରିବା ପାଇଁ ସେ କହିଛନ୍ତି।
ଗତକାଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଏନସିଆରଟି ରୁ ମଧ୍ୟ ମତେ ଗୋଟେ ପଠେଇଥିଲେ ଯେ ଟ୍ରାନ୍ସଲେସନ ର ପଠେଇବା ପାଇଁ, ତେଣୁ ସେଟା କନଫିଡେନ୍ସିଆଲ ରଖିକି କରିବା ପାଇଁ ସେ କହିଛନ୍ତି।
ତେଣୁ ସେଥିରେ ବୋଥ୍ ଆପ୍ରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ଏ ଦିଟା ଯାକ ରହିବ, ସେ ଯୋଉ ଲାଙ୍ଗୁଏଜରେ ସର୍ଟ ଆଉଟ୍ ବି କରିପାରିବେ।
ତେଣୁ ସେଥିରେ ବୋଥ ଆପରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ଏ ଦିଟା ଯାକ ରହିବ, ଯେ ଯୋଉ ଲାଙ୍ଗୁଏଜରେ ସର୍ଟ ଆଉଟ ବି କରିପାରିବେ।
Sir, continue.
Sir continue.
ହଁ,
Thank you, sir.
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟେକ୍ ଆପ୍ରେ ସଂଶୋଧନ ଚାଲିଛି, କାମ ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟେକ୍ ଆପ୍ରେ ସଂଶୋଧନ ଚାଲିଛି, କାମ ଚାଲିଛି।
ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କଲେ ଏ କାମକୁ ଆମେ ଆଗେଇ।
ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କଲେ ଏଇ କାମକୁ ଆମେ ଆଗେଇ ନେବା।
ଆଉ ଥରେ ପରବର୍ତ୍ତୀ
Hello
କହ, ଏବେ କହ,
ସେ ଯୋଉ ପାଞ୍ଚଟା ଇଏକୁ ସେଇଟାକୁ ଡିକ୍ଲାରେସନ ଦେଇଦେବେ।
sir.
ଡାଉଟ୍ ଥିଲା।
ହଁ, ଡାଉଟ୍ କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ସାର୍, ଡାଉଟ୍ ଯାହାର ଅଛି କୁହନ୍ତୁ।
ହଁ ମ୍ୟାଡାମ, ସାର୍, ଡାଉଟ୍ ଯାହାର ଅଛି କୁହନ୍ତୁ।
ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା। ମ୍ୟାଡାମ କହିଥିଲେ ଯେ ଲଗ୍ଇନ୍ କଲା ବେଳେ ଫୋନ ନମ୍ବର ଆଉ ଯୋଉ ପାସୱାର୍ଡ ଟା 5 ଟାଇମ୍ସ ରୁ ଯଦି ଅଧିକ ଦେଇଦବା ତାହେଲେ ବ୍ଲକ୍ ହେଇଯିବ।
ହୁଁ
ସପୋଜ ବାଇଚାନ୍ସ ବ୍ଲକ୍ କରିଦେଲି ସାର୍, ତାକୁ ଅନବ୍ଲକ୍ କିପରି କରିପାରିବି ସାର୍?
ହୁଁ
ତାକୁ କଣ୍ଟାକ୍ଟ କରିବା ଦରକାର।
ମ୍ୟାଡ଼ାମ୍, ସେଇଟା ଆପଣଙ୍କୁ ଯଦି ଆପଣ 5 ଥର ଭୁଲ କରିଦେଲେ, ସେ ଭୁଲ ପରେ ଆପଣଙ୍କର ଆଉ ଲଗ୍ଇନ୍ ହେବନି। ତ ଆପଣଙ୍କୁ ଆମକୁ ଇନଫର୍ମ କରିବାକୁ ପଡ଼ିବ, ଆମେ ଟେକ୍ନିକାଲି ତାକୁ ଏଠୁ ହିଁ ପ୍ରୋବ୍ଲେମ୍ ସଲ୍ଭ କରିବା ଥ୍ରୁ NCERT।
Madam, inform ବା କଣ୍ଟାକ୍ଟ କେମିତି କରିବୁ ଆପଣଙ୍କ ସହିତ?
ବାଇ ଫୋନ୍।
ଟିକେ କାଇଣ୍ଡଲି ନମ୍ବରଟା ସେୟାର କରିବେ।
ହଁ, ସେଇଟା ଅଫିସିଆଲି ସାର୍ ଦେଇଦେବେ, ମନୋରଞ୍ଜନ ସାର୍ ଦେଇଦେବେ।
ହଁ ମ୍ୟାଡାମ, ଏଇ ଯୋଉ କଥା ଟିକେ ନାହିଁ କି ଆପଣମାନେ ଏମିତି ଯଦି କିଛି ଅସୁବିଧା ହୁଏ, ଯାହା ଅସୁବିଧା ହୁଏ, ଆପଣଙ୍କ ଗ୍ରୁପରେ ଯୋଉ ଟିମ୍ ଡାଏଟ୍ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ଜଣେଇବେ।
ମ୍ୟାଡ଼ାମ, ଏଇ ଯୋଉ କଥା ଆପଣମାନେ ଏମିତି ଯଦି କିଛି ଅସୁବିଧା ହୁଏ, ଯାହା ଅସୁବିଧା, ଆପଣଙ୍କ ଗ୍ରୁପରେ ଯୋଉ ଟିମ୍ ଡାଏଟ୍ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ଜଣେଇବେ। ଆମେ ବର୍ତ୍ତମାନ ଆଜି ସେଇ ଯୋଉ ଟିମ୍ର ଡାଏଟ୍ ପ୍ରିନ୍ସିପାଲ ଯୋଉ ଅଛନ୍ତି, ତାଙ୍କ ସହିତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବୁ।
ଆମେ ବର୍ତ୍ତମାନ ଆଜି ସେଇ ଯୋଉ ଟିମ୍ର ଡାଏଟ୍ ପ୍ରିନ୍ସିପାଲ ଯୋଉ ଅଛନ୍ତି ତାଙ୍କ ସହିତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରିବୁ।
ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ସେମାନଙ୍କ ସହିତ ଲିଙ୍କ ରହିବୁ।
ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ସେମାନଙ୍କ ସହିତ ଲିଙ୍କ ରହିବ, ମାନେ ପାଞ୍ଚଟା ଯୋଉ ଡାଏଟ୍ର ପ୍ରିନ୍ସିପାଲ ଅଛନ୍ତି ତାଙ୍କ ସହିତ ଆମର ଷ୍ଟେଟର ଏସସିଏଫ ଟିମ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ରହିବେ।
ମାନେ ପାଞ୍ଚଟା ଯୋଉ ଡାଏଟ୍ର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆମର ଷ୍ଟେଟ୍ର ଏସସିଏଫ୍ ଟିମ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ରହିବେ। ଆପଣ ସେଇ ତାଙ୍କ ଟିମ୍ର ସେଇ ପ୍ରିନ୍ସିପାଲଙ୍କୁ ଆପଣଙ୍କ ଗ୍ରୁପରେ ମାଧ୍ୟମରେ ତାଙ୍କୁ ମେସେଜ ଦେଲେ, ସିଏ ଆମକୁ ମେସେଜ ଦେଲେ, ଆମେ ସେଟା ସର୍ଟ ଆଉଟ୍ କରିବାଟା ସୁବିଧା ହେବ।
ଆପଣ ସେଇ ତାଙ୍କ ଟିମ୍ର ସେଇ ପ୍ରିନ୍ସିପାଲଙ୍କୁ ଆପଣଙ୍କ ଗ୍ରୁପରେ ମାଧ୍ୟମରେ ତାଙ୍କୁ ମେସେଜ ଦେଲେ, ସିଏ ଆମକୁ ମେସେଜ ଦେଲେ, ଆମେ ସେଟା ସର୍ଟ ଆଉଟ୍ କରିବାଟା ସୁବିଧା ହବ।
ଆଜ୍ଞା, thank you sir. ଆଉ ସାର୍, ସେ ପ୍ରାକ୍ଟିକାଲ ପାଇଁ ପାସୱାର୍ଡ ସେକେଣ୍ଡ ହାଫରେ ଦିଆଯିବ ଏସ୍ଏସ୍
ଆଜ୍ଞା, ହଁ, ଆପଣମାନେ କାଇଣ୍ଡଲି ମୋ ମୋବାଇଲ ନମ୍ବର ବୋଧେ ପ୍ରାୟ ଡାଏଟ୍ରେ ଅଛି, ନାଇଁ ଯଦି ମୋବାଇଲ ନମ୍ବରଟା ମୁଁ କହିଦେଉଛି।
ଆଜ୍ଞା, ହଁ, ଆପଣମାନେ କାଇଣ୍ଡଲି ମୋ ମୋବାଇଲ ନମ୍ବର ମଧ୍ୟ ପ୍ରାୟ ଡାଏଟ୍ରେ ଅଛି, ନାଇଁ ଯଦି ମୋବାଇଲ ନମ୍ବରଟା ମୁଁ କହିଦଉଛି।
ମୋର ମୋବାଇଲ ନମ୍ବର ହେଲା 87631
ମୋ ମୋବାଇଲ ନମ୍ବର ହେଲା 87631
ସାର୍।
87075।
87075।
87075।
ଆମର ଯେଉଁ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ହେଲା 82494।
ହଁ, ଆମର ଯୋଉ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି ତାଙ୍କ ମୋବାଇଲ ନମ୍ବର ହେଲା 82494।
Sir.
Prem ବାବୁ ଯିଏ ପ୍ରେଜେଣ୍ଟ କରୁଥିଲେ, 494
ପ୍ରେମ ବାବୁ ଯିଏ ପ୍ରେଜେଣ୍ଟ କରୁଥିଲେ 82494
Sir.
98212।
98212।
Sir, thank you sir.
ହଁ, ଏଇ
ଆଉ ଟିକେ କାଇଣ୍ଡଲି
ହଁ, ଏଇ ହଁ,
ସାର୍ ଯୋଉ
ଆପଣ ସେଇଥିରେ ଯଦି ଏବେ ମେସେଜ କଲେ, ମାନେ mobile number, mail ID message କଲେ, ଆଜି ଆମେ ଆପଣଙ୍କୁ ଏଇ ମୋବାଇଲ ଆପ୍ କେମିତି ଡାଉନଲୋଡ୍ କରି କ'ଣ କରିବେ, ସେଇଟାକୁ ଆମେ ଆକ୍ସେସ୍ ଦେଇଦେବୁ, ସର୍ଭେୟରର ଆକ୍ସେସ୍ ଦେବୁ।
ଆପଣ ସେଇଥିରେ ଯଦି ଏବେ ମେସେଜ କଲେ, ମାନେ mobile number mail ID message କଲେ, ଆଜି ଆମେ ଆପଣଙ୍କୁ ଏଇ ମୋବାଇଲ ଆପ୍ କେମିତି ଡାଉନଲୋଡ କରି କଣ କରିବେ ସେଇଟାକୁ ଆମେ ଆକ୍ସେସ୍ ଦେଇଦେବୁ, ସର୍ଭେୟରର ଆକ୍ସେସ୍ ଦେବୁ।
ଆଉ ଡିଷ୍ଟ୍ରିକ୍ଟ ଲେଭେଲ
ସାର୍।
ଆଉ ଡିଷ୍ଟ୍ରିକ୍ଟ ଲେଭେଲ କୋଅର୍ଡିନେଟରର ଆକ୍ସେସ୍ ଆମେ ଅଲରେଡି ପ୍ରିନ୍ସିପାଲ 5 ଜଣଙ୍କୁ ଦେଇ ସାରିଛୁ।
କୋଅର୍ଡିନେଟରର ଆକ୍ସେସ୍ ଆମେ ଅଲରେଡ଼ି ପ୍ରିନ୍ସିପାଲ ପାଞ୍ଚ ଜଣଙ୍କୁ ଦେଇ ସାରିଛୁ। ତାଙ୍କର ମୋବାଇଲ ନମ୍ବର ଆଉ ରେ ହିଁ ତାଙ୍କର ୟୁଜର ଆଇଡି ଆଉ ପାସୱାର୍ଡ, ତାକୁ ଅପରେଟ୍ କରିକି ସେଇ ଡାଏଟ୍ର ବନ୍ଧୁମାନେ ଆଜି ସେକେଣ୍ଡ ହାଫ୍ରେ ଟିକେ ଦେଖନ୍ତୁ କେମିତି କ'ଣ ୟୁଜ୍ କରିବା।
ତାଙ୍କର ମୋବାଇଲ ନମ୍ବର ଆଉ ରେ ହିଁ ତାଙ୍କର ୟୁଜର ଆଇଡି ଆଉ ପାସୱାର୍ଡ, ତାକୁ ଅପରେଟ କରିକିରି ସେଇ ଡାଏଟ୍ର ବନ୍ଧୁମାନେ ଆଜି ସେକେଣ୍ଡ ହାଫରେ ଟିକେ ଦେଖନ୍ତୁ କେମିତି କଣ ୟୁଜ କରିବା।
ଆଉ ଆପଣମାନେ
ଆଉ ଆପଣମାନେ
ସାର୍।
ସାର୍, କୋଉଥିରେ ଦେଇଛନ୍ତି ସାର୍, ମେଲ କୁ ନା କଣ?
ହଁ।
ନାଇଁ, ଆପଣଙ୍କ ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିବେ।
ନାଇଁ, ଆପଣଙ୍କ ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିବେ।
ଆପଣଙ୍କର ୟୁଜର ଆଇଡି, ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ହିଁ ଆପଣଙ୍କ ମୋବାଇଲ ନମ୍ବର।
ଆପଣଙ୍କର ୟୁଜର ଆଇଡି, ମୋବାଇଲ ନମ୍ବର ଆଉ ପାସୱାର୍ଡ ହିଁ ଆପଣଙ୍କ ମୋବାଇଲ ନମ୍ବର।
ଏଇଟା ଆମେ ଦେଇଛୁ, ଆପଣ ଲଗ୍ଇନ୍ କଲେ ଆପଣଙ୍କର ସେଇଟା ଆକ୍ସେସ୍ କରିପାରିବେ।
ସେଇଟା ଆମେ ଦେଇଛୁ। ଆପଣ ଲଗ୍ଇନ୍ କଲେ ଆପଣଙ୍କର ସେଇଟା ଆକ୍ସେସ୍ କରିପାରିବେ।
ପାଞ୍ଚଟା ଡାଇରେକ୍ଟର ପ୍ରିନ୍ସିପାଲକୁ ଦେଇଛୁ, ଖୋର୍ଦ୍ଧା, ସୁନ୍ଦରଗଡ଼, ବାଲେଶ୍ୱର ଆଉ ଆପଣଙ୍କର ଗଞ୍ଜାମ ଆଣ୍ଡ ଅନୁଗୁଳ।
ପାଞ୍ଚଟା ଡାଏଟ୍ର ପ୍ରିନ୍ସିପାଲଙ୍କୁ ଦେଇଛୁ, ଖୋର୍ଦ୍ଧା, ସୁନ୍ଦରଗଡ଼, ବାଲେଶ୍ୱର ଆଉ ଆପଣଙ୍କର ଗଞ୍ଜାମ ଆଣ୍ଡ ଅନୁଗୁଳ।
ପାଞ୍ଚଟା ଡାଇରେକ୍ଟର ପ୍ରିନ୍ସିପାଲକୁ ଆମେ ଦେଇଛୁ ଅଲରେଡ଼ି, କାଲି ଦେଇଛୁ।
ଏଇ ପାଞ୍ଚଟା ଡାଏଟ୍ର ପ୍ରିନ୍ସିପାଲଙ୍କୁ ଆମେ ଦେଇଛୁ ଅଲରେଡି, କାଲି ଦେଇଛୁ।
ତ ମନୋରଞ୍ଜନ ବାବୁ,
ଆଜ୍ଞା।
ଆଜ୍ଞା।
ଆମକୁ ଯୋଉ ଦେଇଛନ୍ତି, ପ୍ରିନ୍ସିପାଲକୁ ଦେଇଛନ୍ତି, କୋଉଥିରେ ଦେଇଛନ୍ତି? ଆମ ମେଲରେ ଦେଇଛନ୍ତି?
ନାଇଁ, ମେଲରେ ନାଇଁ ସାର୍, ଆମେ ଆମର ଆମ ଲେଭେଲରେ ଆକ୍ସେସ୍ ଦେଇଛୁ।
ନାଇଁ, ମେଲରେ ନାଇଁ ସାର୍, ଆମେ ଆମର ଆମ ଲେଭେଲରେ ଆକ୍ସେସ୍ ଦେଇଛୁ।
ଆପଣ ଲଗ୍ଇନ୍ କରିବାକୁ ଆପଣଙ୍କ ମୋବାଇଲ ନମ୍ବରଟା ୟୁଜ୍ କଲେ ଅଟୋମେଟିକାଲି ସେଇଟା ଖୋଲିଯିବ।
ଆପଣ ଲଗ୍ଇନ୍ କରିବାକୁ ଆପଣଙ୍କ ମୋବାଇଲ ନମ୍ବରଟା ୟୁଜ୍ କଲେ ଅଟୋମେଟିକାଲି ସେଟା ଖୋଲିଯିବ।
ଆଚ୍ଛା, ଓକେ,
ଆପଣଙ୍କର ୟୁଜର ଆଇଡିରେ ମୋବାଇଲ ନମ୍ବର, ପାସୱାର୍ଡ଼ରେ ବି ମୋବାଇଲ ନମ୍ବର।
ଆପଣଙ୍କର ୟୁଜର ଆଇଡିରେ ମୋବାଇଲ ନମ୍ବର, ପାସୱାର୍ଡରେ ବି ମୋବାଇଲ ନମ୍ବର। ଏହା ତ Prem?
mobile, okay,
ହଁ, ସେଇଟା ଦେଲେ ଆପଣଙ୍କର ଅଟୋମେଟିକାଲି ଖୋଲିଯିବ।
ହଁ, ସେଇଟା ଦେଲେ ଆପଣଙ୍କର ଅଟୋମେଟିକାଲି ଖୋଲିଯିବ।
ଆମେ ଅଲରେଡ଼ି ଆକ୍ସେସ୍ ପରମିସନ୍ ଦେଇଦେଇଛୁ।
ଆମେ ଅଲରେଡି ଆକ୍ସେସ୍ ପରମିସନ ଦେଇଦେଇଛୁ।
ପ୍ରେମ, ସେୟା ତ?
ଠିକ, ଓକେ,
ପ୍ରେମ, ସେୟା ତ?
ତଥାପି ତାଙ୍କ ମେଲରେ ପଠେଇଛନ୍ତି।
thank you.
ସାର୍, କାଇଣ୍ଡଲି ଟିକେ ପିପିଟି ଗୁଡା ସେୟାର କରିଦେବେ ମ୍ୟାଡାମ ଯୋଉ ଷ୍ଟେପ୍ ଦେଖେଇଲେ।
ହଁ, ଆଜି ଆମେ ପିପିଟି ଦେଖ ଏଇ ପୁରା ହୋଲ୍ ମିଟିଂର ବୋଧେ ଭିଡ଼ିଓ ରେକର୍ଡ଼ିଂ ହେଉଛି।
ହଁ, ଆଜି ଆମେ ପିପିଟି ଦେଖ ଆପରେ ଏଇ ପୁରା ହୋଲ ମିଟିଂ ର ବୋଧେ ଭିଡିଓ ରେକର୍ଡିଂ ହଉଛି।
ପ୍ରେମ, ହେଉଛି ତ?
ପ୍ରେମ, ହଉଛି ତ?
ଆମେ ଭିଡ଼ିଓ ରେକର୍ଡ଼ିଂଟା ପ୍ରିନ୍ସିପାଲ ଗ୍ରୁପରେ ଆଜି।
ଆମେ ଭିଡିଓ ରେକର୍ଡିଂ ଟା ପ୍ରିନ୍ସିପାଲ ଗ୍ରୁପରେ ଆଜି।